ନା, ସେଇଟା ଠିକ୍ ସେ ଭାବରେ ଘୋଷଣା କରାଗଲେ ଜଣାପଡ଼ନ୍ତା। ଏପର୍ଯ୍ୟନ୍ତ ଯେହେତୁ ମୋଦିଜୀ ଘୋଷଣା କଲେ ନାଇଁ ଆମର ସବୁ ମାନେ ମାପି ଚୁପିକି ଚଳନ୍ତୁ ବୋଲି, ସେଥିପାଇଁ ଅସମ୍ଭାଳ ଭିଡ଼। ଯଦି ପ୍ରଚାର ପ୍ରସାର ନ ହୁଅନ୍ତା, ତାହେଲେ ଠିକ୍ଠାକ୍ ଚାଲିଥାନ୍ତା।
ହଁ ସାର୍, କାଲି ଦୁଇଥର ଆସି ମୁଁ ଫେରିକି ଯାଇଛି, ଆଉ ସକାଳେ ବି ଫେରିକି ଯାଇଛି। ଏବେ ଆସିଲି, ଖାଲି ଅଫିସରେ କହିଦେଇକି ଆଇଲି ମୁଁ, ସାର୍ ମୁଁ ଯାଉଛି ତେଲ ପକେଇ, ତେଲ ମୋ ପାଖରେ ନାହିଁ। ସାର୍ କେତେବେଳେ ଆସିବୁ? ମୁଁ ସାର୍ କେତେବେଳେ ଆସିବୁ କ'ଣ, ଏଇଠି 2 ଘଣ୍ଟା ଲାଗୁଛି, 3 ଘଣ୍ଟା ଲାଗୁଛି, କିଏ ଲାଗିଛି? ଏମିତି ଆଉ କ'ଣ କରିବୁ ସାର୍? ଆଉ ଆଡ଼େ କାମକୁ ଦେଖିବୁ ନା ପେଟ୍ରୋଲ ପକେଇବୁ ନା କ'ଣ କରିବୁ? ବହୁତ ବହୁତ ପକେଇବ ସାର୍, ଦୁଇଟା ଝିଅ, ଆଉ କ'ଣ କରିବୁ ସାର୍? ଏ ପାଇବୁ 10,000 11,000, ଚଳିବୁ କେମିତି ଆପଣ?
କ'ଣ କହିବୁ ତ, ଭିଡ଼ ଲାଗୁଛି ଦେଖୁଛନ୍ତି, ଆଉ କ'ଣ କହିବୁ? ପେଟ୍ରୋଲ ପାଇଁ ସମସ୍ତଙ୍କର ଜନସାଧାରଣଙ୍କର ଭିଡ଼। ଏଇଟା ଯଦି ସୁପରିଚାଳନା କରାଯିବ, ଏମିତି ଭିଡ଼ ରହିବନି। ଦେଖୁଛନ୍ତି ଆଉ ଆପଣ, ଆମେ କ'ଣ ବାଡ଼ି ଦେବୁ?
କେତେ ସମୟ ହେଲାଣି ଠିଆ ହେଲେଣି?
ଦୀର୍ଘ 2 ଘଣ୍ଟା ହେଲାଣି ଛିଡ଼ା ହେଲାଣି। ଦେଖନ୍ତୁ, ଏଇଟା ତିନିଟା ରାଜ୍ୟରେ ଇଲେକ୍ସନ ପାଇଁ ସେଇଟା ସ୍ଥଗିତ କରିଥିଲେ, ଇଲେକ୍ସନ ସରିଗଲା, ସେଥିପାଇଁ ତେଲଟା ବଢ଼େଇଲେ। ଆଉ ତେଣୁ ଜନସାଧାରଣଙ୍କ ଉପରେ ପଡ଼ୁଛି ତା ପ୍ରଭାବଟା, ଆଉ ଏମିତି ଲାଇନ୍ ଛିଡ଼ା ହେବାକୁ ପଡ଼ୁଛି ଆଉ।
ମାନେ ଲୋକ ଏପର୍ଯ୍ୟନ୍ତ ଭାବି ପାରୁନାହାନ୍ତି ଯେ ପେଟ୍ରୋଲ ଡିଜେଲ ଅଛି ବୋଲି, ସଫିସିଏଣ୍ଟ ଅଛି ବୋଲି।
ନା, ସେଇଟା ଠିକ୍ ସେ ଭାବରେ ଘୋଷଣା କରାଗଲେ ଜଣାପଡ଼ନ୍ତା। ଏପର୍ଯ୍ୟନ୍ତ ଯେହେତୁ ମୋଦିଜୀ ଘୋଷଣା କଲେ ନାଇଁ ଆମର ସବୁ ମାନେ ମାପି ଚୁପିକି ଚଳନ୍ତୁ ବୋଲି, ସେଥିପାଇଁ ଅସମ୍ଭାଳ ଭିଡ଼। ଯଦି ପ୍ରଚାର ପ୍ରସାର ନ ହୁଅନ୍ତା, ତାହେଲେ ଠିକ୍ଠାକ୍ ଚାଲିଥାନ୍ତା।